ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାରେ ଯବାନଙ୍କ ଉନ୍ମତ୍ତ କାଣ୍ଡ। ନିଜ ନିଜ ଭିତରେ ବଚସା ହୋଇ ପରସ୍ପରକୁ ଗୁଳିଚାଳନା କରିଛନ୍ତି ଯବାନ। ସେଡବା ସିଆରପିଏଫ୍ କ୍ୟାମ୍ପରେ 241 ବାଟାଲିୟନର ଯବାନ ଅନ୍ୟ ଯବାନଙ୍କୁ ଗୁଳି କରି ନିଜକୁ ବି ଗୁଳି କରିଥିଲେ। ଏଥିରେ ଜଣେ ଯବାନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଯବାନ ଗୁରୁତର ଆହତ ହୋଇଛନ୍ତି। ମୃତ ଯବାନ ହେଉଛନ୍ତି ପ୍ରମୋଦ କୁମାର ସୋରି। ଗୁରୁତର ଯବାନ ଗିରୀଶ କୁମାର ଏବଂ ସନ୍ତୋଷ ବାଚମଙ୍କୁ ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରାଯାଇଛି। ଏବଂ ଇଏ ଗୋଟିଏ ଅଭାବନୀୟ ଘଟଣା ମାଲକାନଗିରି ସୀମାନ୍ତ ଛତିଶଗଡ଼ ବସ୍ତର ଜିଲ୍ଲାରେ ହେଇଛି ଏବଂ ଇଏ ଯବାନଙ୍କର ଉନ୍ମତ୍ତ କାଣ୍ଡ, ନିଜ ନିଜ ଭିତରେ ବଚସା ହେଇଥିବାର କଥା ସାମ୍ନାକୁ ଆସୁଛି। ସେଡବା ସିଆରପିଏଫ୍ କ୍ୟାମ୍ପରେ 241 ବାଟାଲିୟନର ତିନି ଜଣ ଯବାନ ପରସ୍ପର ମଧ୍ୟରେ ତାଙ୍କର କିଛି କଥାକୁ ନେଇକି ବଚସା ହେଇଥିଲା। ଉତ୍ତ୍ୟକ୍ତ ଅବସ୍ଥାରେ ଜଣେ ଯବାନ ଅନ୍ୟ ଦୁଇ ଜଣଙ୍କୁ ଗୁଳି କରିଥିଲେ, ନିଜକୁ ମଧ୍ୟ ଗୁଳି କରିଥିଲେ। ଜଣେ ଯବାନଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ, ଅନ୍ୟ ଦୁଇ ଯବାନ କିନ୍ତୁ ଗୁରୁତର ଅଛନ୍ତି ଏବଂ ତିନି ଜଣଙ୍କର ନାଁ ଜଣାପଡ଼ିଛି। ମୃତ ଯବାନ କହୁଛନ୍ତି ପ୍ରମୋଦ କୁମାର ସୋରି ଏଙ୍କ ନାଁ ଯିଏ ମୃତକ, ଏବଂ ଯେଉଁ ଗୁରୁତର ଦୁଇ ଯବାନ ଅଛନ୍ତି ଜଣେ ହେଲେ ଗିରୀଶ କୁମାର ଏବଂ ସନ୍ତୋଷ ବାଚମ। ପ୍ରକୃତରେ କିଏ ଗୁଳି କରିଥିଲେ ତିନି ଜଣଙ୍କ ଭିତରୁ ବହୁତ କିଛି କଥା ସ୍ପଷ୍ଟ ହେବାକୁ ଏବେ ବି ବାକି ଅଛି।